ନମସ୍କାର ଦର୍ଶକ ବନ୍ଧୁ, କୁନା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନରେ ଗୋଟେ ରେସିପି ନେଇ ଆସିଛି। ରେସିପିଟି ବହୁତ ଜବରଦସ୍ତ ହେଇଛି, ଚିକେନ ଆଳୁ ରେସିପି ଅଛି। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ପ୍ରୋସେସ୍ ଜାଣିପାରିବେ। ଆପଣମାନେ ଘରେ ଏମିତି ପ୍ରୋସେସରେ ଚିକେନ ଆଳୁ ତରକାରୀ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଭାତ ସହିତ, ରୁଟି ସହିତ, ପରଠା ସହିତ, ଆହୁରି ଅନ୍ୟାନ୍ୟ ବି କୌଣସି ସହିତ ବି ଖାଇପାରିବେ। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ପ୍ରୋସେସ୍ ଜାଣିପାରିବେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। କୁନା କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି ନୂଆ ନୂଆ ରେସିପି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଚିକେନ ଆଳୁ ଝୋଳ ବନେଇବା ପାଇଁ ମୁଁ ଏଠି ହାଫ୍ କେଜି ଚିକେନ ଆଣିକି ଧୋଇକି ତାକୁ ଗୋଟେ ପାତ୍ରରେ ରଖିଛି। ଏବେ ଆମେ ମ୍ୟାରିନେଟ୍ କରିବା। ଅଳ୍ପ ହଳଦୀ ପାଉଡ଼ର ମୁଁ ପକାଇଛି, ଅଳ୍ପ ଲଙ୍କା ପାଉଡ଼ର ପକାଉଛି, ଲାଲ ଲଙ୍କା ପାଉଡ଼ର ଅଛି, ଅଳ୍ପ ପକାଇ ଦେଇଛି। ଏବେ ଗୋଟେ ଚାମଚ ମୁଁ ଲୁଣ ପକାଉଛି, ଗୋଟେ ଚାମଚ ଲୁଣ ପକାଇ ଦେଇଛି। ଏବେ ଅଳ୍ପ ମୁଁ ଚିନି ପକାଉଛି, ଅଳ୍ପ ଚିନି ପକାଇ ଦେଇଛି। ଅଳ୍ପ ଗୋଲମରିଚ ପାଉଡ଼ର ପକାଉଛି। ଦେଖନ୍ତୁ, ଅଳ୍ପ ଗୋଲମରିଚ ପାଉଡ଼ର ପକାଇ ଦେଇଛି। ଏବେ ମୁଁ ଛୋଟ ଦହି ଗୋଟେ ପ୍ୟାକେଟ୍ ଆଣିଥିଲି, ସେଇ ଦହିଟା ମୁଁ ଏଥିରେ ପକାଉଛି। ଦେଖନ୍ତୁ, ମୁଁ ଦହି ପକାଇ ଦେଉଛି। ପକାଇକି ଆମେ ଭଲସେ ୟାକୁ ଗୋଳେଇ ନେବା ହାତରେ। ଦେଖନ୍ତୁ, ଭଲସେ ମ୍ୟାରିନେଟ୍ କରିନେବା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସରେ ଘରେ ଚିକେନ୍ ଆଳୁ ଝୋଳ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଭଲସେ ମ୍ୟାରିନେଟ୍ କରିନେଇଛି। ଦେଖନ୍ତୁ, ଏବେ ଆମେ ଢାଙ୍କୁଣୀ ଘୋଡ଼େଇ ୟାକୁ ସାଇଡ଼୍ରେ ରଖିଦେବା, ସାଇଡ଼୍ କରି ରଖିଦେବା। ଆର ପଟେ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ରେ ପତଳା ପତଳା ମୁଁ ପିଆଜ କାଟିକି ରଖିଛି। ଦେଖନ୍ତୁ, ପତଳା ପତଳା ପିଆଜ କାଟିକି ରଖିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆର ପଟେ ଦେଖନ୍ତୁ, ମୁଁ କଞ୍ଚା ଲଙ୍କାକୁ ମଝିରୁ ଚିରିକି ରଖିଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ମୁଁ ଆଳୁ ଏମିତି କାଟିକି ରଖିଛି, ଅଧାରୁ କାଟିକି ରଖିଛି। ଦେଖନ୍ତୁ, ଆର ପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଚୁଲା ଉପରେ କଢ଼ା ବସେଇ ଗ୍ୟାସ୍ ଚୁଲା ଅନ୍ କରିଦେଇଛି। ଦେଖନ୍ତୁ, କଢ଼ା ଗରମ ହେଇଗଲା ପରେ ମୁଁ ତେଲ ପକାଉଛି। ଆଗରେ ଆମେ ଆଳୁ ଭାଜି ନେବା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ରେସିପିଟି ବହୁତ ଜବରଦସ୍ତ ହେଇଛି, ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି କଢ଼ାରେ ଆଳୁ ଆଗେ ଭାଜିବା ପାଇଁ। ତେଲ ଗରମ ହେଇଯାଇଛି, ଏବେ ମୁଁ ଆଳୁ ପକାଉଛି। ଦେଖନ୍ତୁ, ଯେତିକି ଆଳୁ ଆମେ ରଖିଥିଲେ ସବୁ ପକାଇ ଦେଉଛେ। ପକାଇକି ଆମେ ଭଲସେ ଆଳୁକୁ ଭାଜି ନେବା। ଦେଖନ୍ତୁ, ବିନା ଟମାଟୋରେ ଆମେ ରେସିପି ବନାଉଛୁ ଚିକେନ ଆଳୁ ଝୋଳ। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଆଳୁକୁ ଭଲସେ ଭାଜି ନେଉଛି। ଦେଖନ୍ତୁ, ଏବେ ଉଲଟେଇ ନେବା, ଭଲସେ ଭାଜି ନେବା ଆଳୁକୁ। ଦେଖନ୍ତୁ, ଆଳୁ ଲାଲ ଲାଲ ହେଇକି ଭାଜି ହେଇ ଆସିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆଳୁ ଆମେ ଭାଜି ନେଇଛେ ଭଲସେ। ଏବେ ଆମେ ଗୋଟେ ଛୋଟ ପ୍ଲେଟ୍କୁ ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ ସବୁ ଛୋଟ ପ୍ଲେଟ୍ ଗୋଟେ ଅଛି, ସେଇ ପ୍ଲେଟ୍ରେ ମୁଁ କାଢ଼ି ନେଉଛି। ଗୋଟେ ଗୋଟେ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ସବୁ ଆଳୁକୁ ମୁଁ କାଢ଼ି ନେଉଛି ପ୍ଲେଟ୍ରେ। ଦେଖନ୍ତୁ, ମୁଁ ଆଳୁ କାଢ଼ି ନେଇଛି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଳୁ ଭଜା। ଦେଖନ୍ତୁ, ଆଳୁ ସବୁ ଭାଜି ନେଇଛେ। ଏବେ ସେଇ ତେଲରେ କି ଆମେ କଞ୍ଚା ଲଙ୍କା ଚିରିକି ରଖିଥିଲେ, କଞ୍ଚା ଲଙ୍କା ପକାଇ ଦେଇଛେ। ଏବେ ଆମେ ପିଆଜ ପକାଉଛେ। ଦେଖନ୍ତୁ, ବହୁତ ସିମ୍ପଲରେ ରୋଷେଇ ହେଉଛି, ବହୁତ ପ୍ଲେନ୍ ରୋଷେଇ ହେଉଛି, ଟେଷ୍ଟ କିନ୍ତୁ ଜବରଦସ୍ତ ଅଛି। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ପିଆଜ ପକାଇକି ଆମେ ପିଆଜକୁ ହାଲକା ଭାଜି ନେଉଛେ। ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲା ପରେ ମୁଁ ମ୍ୟାରିନେଟ୍ କରି ରଖିଥିଲି, ଆପଣମାନଙ୍କୁ ଦେଖାଇଦେନି। ଏବେ ଏଇଥିରେ ଆମେ ପକାଇବା। ପିଆଜ ଭଲସେ ଭାଜି ନେଇଛେ। ଏବେ ଆମେ ଚିକେନକୁ ଆମେ ପକାଇବା। ଏଥିରେ ଲେଗ୍ ପିସ୍ ବି ଅଛି, ଆପଣମାନେ ଦେଖିପାରୁଥିବେ। ଲେଗ୍ ପିସ୍ ଅଛି, ଚିକେନ୍ ବି ଅଛି, ଛୋଟ ଛୋଟ ପିସ୍ ଅଛି। ସବୁ ଆମେ ଏଥିରେ ପକାଇକି ଆମେ ଭଲସେ ଚଟେଇ ନେବା। ଦେଖନ୍ତୁ, ଭଲସେ ଚଟେଇ ନେବା। ଏବେ ଭଲସେ ମିକ୍ସ କରିନେବା। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ପ୍ରୋସେସ୍ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ, ସେମାନେ ବି ବନେଇକି ଘରେ ଖାଇପାରିବେ। ରୁଟି ସହିତ, ପରଠା ସହିତ, ଭାତ ସହିତ ବି ଖାଇପାରିବେ। ଦେଖନ୍ତୁ, ମୁଁ ମିକ୍ସ କରିନେଇଛି ଭଲସେ ଚଟେଇ ନେଇକି। ଦେଖନ୍ତୁ, ଭଲସେ ଚଟେଇ ନେଇଛି। ତଳି ଯେମିତି ନ ଲାଗିବ, ତଳି ଲାଗିଲା ମାନେ ଟେଷ୍ଟ ଭଲ ଆସିବନି, ସେଇଥିପାଇଁ ଆମେ ଚଟଉଛେ ୟାକୁ। ଚିକେନକୁ ଭଲସେ ଚଟେଇ ନେଉଛେ, ମିକ୍ସ କରିନେଉଛେ ଭଲସେ। ଦେଖନ୍ତୁ, ମୁଁ ଭଲସେ ଚଟେଇ ନେଇଛି। ଏବେ ମୁଁ ଢାଙ୍କୁଣୀ ଘୋଡ଼େଇ ଛାଡ଼ି ଦେଉଛି କିଛି ସମୟ ସିଝିବା ପାଇଁ। ପୁଣି ମୁଁ ଢାଙ୍କୁଣୀ ଖୋଲିକି ଆମେ ପୁଣି ଚଟେଇ ନେବା, କାହିଁକିନା ତଳି ନ ଲାଗିବା ପାଇଁ। ଦେଖନ୍ତୁ, ମୁଁ ଢାଙ୍କୁଣୀ ଘୋଡ଼େଇଥିନି, କିଛି ସମୟ ଗଲା ପରେ ମୁଁ ପୁଣି ଚଟେଇ ନେଉଛି। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଘରେ ବନେଇ ଖାଇପାରିବେ। ଦେଖନ୍ତୁ, ମୁଁ ଚଟେଇ ନେଇଛି। ଏବେ ମୁଁ ରସୁଣ, କଞ୍ଚା ଲଙ୍କା ଜିରା ସବୁ ମୁଁ ପେଷ୍ଟ ବନେଇକି ରଖିଥିଲି, ଏବେ ମୁଁ ପକାଇ ଦେଇଛି। ପକେଇକି ମୁଁ ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, ଭଲସେ ଚଟେଇ ନେଉଛି। ପେଷ୍ଟ ପକାଇ ସାରିକି ଆମେ ଭଲସେ ମିକ୍ସ କରିନେଉଛୁ। ଦେଖନ୍ତୁ, ଭଲସେ ଚଟେଇ ନେଉଛୁ। କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଝୋଳ ଟିକେ ଫୁଟି ହେଇ ଆସିଲା ପରେ, ଦେଖନ୍ତୁ, ଫୁଟି ହେଇ ଆସିଛି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଉଛେ। ଅଦା ରସୁଣ ପେଷ୍ଟ ପକାଇକି ଆମେ ଭଲସେ ଆକୁ ଚଟେଇ ନେବା, ଭଲସେ ମିକ୍ସ କରିନେବା। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଭଲସେ ମିକ୍ସ କରିନେଇଛେ। ଦେଖନ୍ତୁ, ଭଲସେ ମିକ୍ସ କରିନେଇଛେ। ଏବେ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ଫୁଟିଲା ପରେ ଆମେ ଲଙ୍କା ପାଉଡ଼ର ପକାଉଛୁ, ଅଳ୍ପ ଲୁଣ ପକାଉଛୁ, ଅଳ୍ପ ଚିନି ପକାଉଛୁ, ଅଳ୍ପ ଗରମ ମସଲା ପକାଉଛୁ, ଅଳ୍ପ ଗୋଲମରିଚ ପାଉଡ଼ର ପକାଉଛୁ, ଚିକେନ ମସଲା ପାଉଡ଼ର ବି ଅଳ୍ପ ପକାଉଛୁ। ସବୁ ଅଳ୍ପ ଅଳ୍ପ ଆମେ ପକାଉଛୁ, କାହିଁକିନା ଆମର ଚିକେନ ଅଳ୍ପ ଅଛି, ସେଇଥିପାଇଁ ଅଳ୍ପ ଅଳ୍ପ ପକାଉଛୁ। ଅଳ୍ପ ଗରମ ମସଲା, ଅଳ୍ପ ଜିରା ପାଉଡ଼ର, ଅଳ୍ପ ଲଙ୍କା ପାଉଡ଼ର, ସବୁ ମସଲା ଆମେ ପକାଇ ଦେଉଛୁ ଅଳ୍ପ ଅଳ୍ପ। ପକାଇକି ଏବେ ଆମେ ଭଲସେ ଚଟେଇ ନେଉଛୁ। ଦେଖନ୍ତୁ, ମସଲା ପକାଇକି ଆମେ ଭଲସେ ମିକ୍ସ କରିନେଉଛୁ। ଭଲସେ ଚଟେଇ ନେବା। ଦେଖନ୍ତୁ, ଭଲସେ ଆମେ ଚଟେଇ ନେଉଛେ, ମିକ୍ସ କରିନେଉଛେ ଭଲସେ। ଏବେ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ଫୁଟୁଛି। ଏବେ ପୁଣି ଆଉ ଥରେ ଚଟେଇ ନେଉଛେ, ତଳି ନ ଲାଗିବା ପାଇଁ। ପୁଣି ଆମେ ଚଟେଇ ତ ପଡ଼ୁଛି, ତଳି ନ ଲାଗିବା ପାଇଁ। ଦେଖନ୍ତୁ, ଏବେ ଚଟେଇ ନେଇଛେ। ଏବେ ଆମେ ଆଳୁ ଭାଜିକି ରଖିଥିଲେ, ଦେଖାଉଛି ମୁଁ ଆପଣମାନଙ୍କୁ। ଏବେ ଆଳୁ ପକାଇ ଦେଉଛି ଏଥିରେ। ଆଳୁ ପକାଇକି ଆମେ ଭଲସେ ମିକ୍ସ କରିନେଉଛୁ। ଦେଖନ୍ତୁ, ଭଲସେ ଚଟେଇ ନେଉଛୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ନା ଚିକେନ ରେସିପି? ଦେଖନ୍ତୁ, ଆଳୁ ପକାଇକି ଭଲସେ ଚଟେଇକି ଏବେ ଆମେ ଢାଙ୍କୁଣୀ ଘୋଡ଼େଇ ଦେଉଛୁ ଆଳୁ ଚିକେନ ସିଝିବା ପାଇଁ। ଦେଖନ୍ତୁ, 5 ମିନିଟ୍ ପରେ ଆମେ ପୁଣି ଢାଙ୍କୁଣୀ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତେଲ ବି ବାହାରିଲାଣି ଚିକେନରୁ। ଦେଖନ୍ତୁ, ସାଇଡ଼୍ରେ ଦେଖନ୍ତୁ, ତେଲ ବି ବାହାରି ଆସିଲାଣି। ଦେଖନ୍ତୁ, ମୁଁ ପୁଣି ଚଟେଇ ନେଉଛି, ତଳି ନ ଲାଗିବା ପାଇଁ ପୁଣି ଚଟେଇ ତ ପଡ଼ୁଛି। ପୁଣି ଚଟେଇକି ଆମେ ପୁଣି ଢାଙ୍କୁଣୀ ଘୋଡ଼େଇ ଦେଉଛେ। ପୁଣି 5 ମିନିଟ୍ ଆମେ ତାକୁ ସିଝେଇବା ପାଇଁ ଛାଡ଼ି ଦେଇଥିଲେ। 5 ମିନିଟ୍ ପରେ ଦେଖନ୍ତୁ, ମୁଁ ପୁଣି ଢାଙ୍କୁଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସାଇଡ଼୍ରେ ଦେଖନ୍ତୁ, ତେଲ କେମିତି ବାହାରି ଆସିଛି ଚିକେନରୁ। ଦେଖନ୍ତୁ, ପାଣି ଏଥିରେ ନାହିଁ। ଆମେ ଝୋଳ ବନେଇବା, ସେଥିପାଇଁ ଆମକୁ ପାଣି ଦେବାକୁ ପଡ଼ିବ। ଦେଖନ୍ତୁ, ଆମେ ଚଟେଇ ନେଇଛେ ଭଲସେ ମିକ୍ସ କରିକି। ଏବେ ଆମେ ପାଣି ଦେବା ଏଥିରେ। ଦେଖନ୍ତୁ, ଆମେ ଚିକେନ ଝୋଳ ବନେଇବା, ଚିକେନ ଆଳୁ ଝୋଳ ବନେଇବା, ଭାତ ସହିତ ଖାଇବା। ଆପଣମାନେ ଯଦି ଭାତ ସହିତ ଖାଇବେ, ଝୋଳ ବି ଆପଣମାନେ ଦରକାର ହେଲେ ଝୋଳ ବନେଇ ପାରିବେ। କଷା ଟାଇପ୍ର ବନେଇଲେ କଷା ଟାଇପ୍ର ବି ବନେଇ ପାରିବେ। ଆପଣମାନଙ୍କୁ ଯେମିତି ପସନ୍ଦ ହେବ ସେମିତି ବନେଇବେ। ଦେଖନ୍ତୁ, ମୁଁ ଗିଲାସରେ ପାଣି ଦେଇଦେଇଛି, 2.5 ଗ୍ଲାସ୍ ନା 3 ଗ୍ଲାସ୍ ପାଣି ଦେଇଛି। ଦେଖନ୍ତୁ, ପାଣି ଦେଇକି ତାପରେ ମୁଁ ଭଲସେ ମିକ୍ସ କରିନେଉଛି, ଭଲସେ ଚଟେଇ ନେଉଛି। ଦେଖନ୍ତୁ, ଭଲସେ ଚଟେଇ ନେଇଛି। ଏବେ ଆମେ ଢାଙ୍କୁଣୀ ଘୋଡ଼େଇକି 3ରୁ 4 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମେ 3ରୁ 4 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଝୋଳ ବି ବେଶୀ ନାହିଁ, ଝୋଳ ଫୁଟି ଫୁଟି ମରି ହେଇ ଆସିଲାଣି। ଦେଖନ୍ତୁ ଚିକେନ, ଦେଖନ୍ତୁ, ଚିକେନ ବି ଭାଙ୍ଗି ନାହିଁ। ଦେଖନ୍ତୁ, ଲେଗ୍ ପିସ୍ ଦେଖନ୍ତୁ, ସେମିତି ଅଛି। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଏବେ ଆମେ ଅଳ୍ପ ଉପରେ ଗରମ ମସଲା ପକାଉଛୁ। ଦେଖନ୍ତୁ, ଗରମ ମସଲା ପକାଇକି ଆମେ ହାଲକା ଚଟେଇ ନେବା, ମିକ୍ସ କରିନେବା ଭଲସେ। ଚିକେନ ରେସିପି ଆମର ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଅଳ୍ପ ଝୋଳ ଅଛି, ଭାତ ସହିତ ବହୁତ ଜବରଦସ୍ତ ଲାଗିବ। ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବେଶୀ ଝୋଳ ନାହିଁ, ହାଲକା ଝୋଳ ଅଛି। ମୁଁ ଆପଣମାନଙ୍କୁ ଗୋଟେ ପିସ୍ ବି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ଚିକେନ ଆଳୁ ଝୋଳ ବନେଇ ଖାଆନ୍ତୁ। ଭିଡ଼ିଓ ରଖୁଛୁ, ନମସ୍କାର। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ।